ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ରାଇରଙ୍ଗପୁର, ପାହାଡ଼ପୁର ଏବଂ ଉପରବେଡ଼ାରେ ଡକ୍ୟୁମେଣ୍ଟାରୀ ସୁଟିଂ କାର୍ଯ୍ୟକ୍ରମରେ ହେବେ ସାମିଲ। ଶିମିଳିପାଳରେ କରିବେ ରାତ୍ରି ଯାପନ। ଆଇଏଏସ୍ ଆଇଏଫ୍ଏସ୍ ନିୟମରେ ବଡ଼ ପରିବର୍ତ୍ତନ। ବଦଳିଲା ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ନିୟମ। ଏବର୍ଷ ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେନି ଆଇଏଏସ୍ ଆଇଏଫ୍ଏସ୍। ପ୍ରିଲିମ୍ସ ଦେଇ ଆଇଏଏସ୍ ଆଇଏଫ୍ଏସ୍ ନିଯୁକ୍ତି ହେଉଥିଲେ ବି ମେନ୍ସରେ ମିଳିବନି ସୁଯୋଗ। ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି ନିୟମ। ବାଲେଶ୍ୱର ସୋର ଅଞ୍ଚଳରେ ହାତୀ ଦାନ୍ତ କାରବାର। ଦୁଇଟି ହାତୀ ଦାନ୍ତ ଜବତ କରିବା ସହିତ ଚାରି ଜଣଙ୍କୁ ଧରିଲା ବନ ବିଭାଗ। ବେପାରୀ ବେଶରେ ହାତୀ ଦାନ୍ତ କିଣିବାକୁ ଆସି ସ୍ପଟରେ ମାଡ଼ି ବସିଲା ଟିମ୍। ଡିଏଫ୍ଓଙ୍କ ନେତୃତ୍ୱରେ ସାମିଲ ଥିଲେ ଦୁଇଟି ଟିମ୍। ଜାହାଜରେ ଡ୍ୟୁଟି ବେଳେ ଯୁବ ନାବିକ ନିଖୋଜ। ମରିସସ୍ ଉପକୂଳରେ ଜାହାଜରୁ ରହସ୍ୟମୟ ଭାବରେ ନିଖୋଜ। ଇଏ ଜର୍ସି ଭେସଲରେ ନିଯୁକ୍ତ ଥିଲେ ଭଦ୍ରକର ଯୁବ ନାବିକ ସାର୍ଥକ ମହାପାତ୍ର। ପରିବାରକୁ ଚିଠି ଲେଖି ଜଣାଇଲା ଜାହାଜ କମ୍ପାନୀ। ଉଦ୍ଧାର ପାଇଁ ସରକାରଙ୍କୁ ପରିବାରର ନିବେଦନ। ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ଯୋଗଦେବେ ବିଶ୍ୱର ପ୍ରମୁଖ କମ୍ପାନୀ। ବିଦେଶରେ ଚାକିରି ପାଇଁ ପିଲାଙ୍କୁ ମିଳିବ ସୁଯୋଗ। ପ୍ରଥମ ଥର ପାଇଁ ଭାରତରେ ଆୟୋଜିତ। ସାମିଲ ହେବେ 24 ଦେଶର 1700ରୁ ଅଧିକ ପ୍ରତିନିଧି। ଆସନ୍ତାକାଲି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖରା ବଢ଼ିବା ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗର ପ୍ରସ୍ତୁତି। ନିଆଁ ଲାଗିଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବା ପାଇଁ ଅନୁରୋଧ। ଜାଣି ଶୁଣି ଲଗାଇଥିଲେ ହେବ ଆକ୍ସନ। ଶିମିଳିପାଳ ଓ ରାଉରକେଲାରେ କ୍ୟାମେରା ରଖିବ ନଜର। ଆବଶ୍ୟକ ସ୍ଥଳ ବ୍ୟବହାର ହେବ ମିନି ଡ୍ରୋନ୍। ଏବଂ ଆଜି ଡବ୍ଲ୍ୟୁପିଏଲ୍ ଫାଇନାଲ। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଭିତରେ ଟକ୍କର। ସନ୍ଧ୍ୟା 7:30ରେ ବଡ଼ୋଦରାରେ ମ୍ୟାଚ୍। ଟ୍ରଫି ହାତେଇବା ଲକ୍ଷ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ଥର ଲାଗି ଚାମ୍ପିୟନ ହେବାକୁ ବେଙ୍ଗାଲୁରୁର ଟାର୍ଗେଟ।